ମେ 18ରୁ 12 ଜୁନ୍ ଯାଏଁ ହେବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନ ପଦାର୍ଥ ବିଜ୍ଞାନ। ମେ 28ରୁ ଚାଲିବ ଧନ୍ଦାମୂଳକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। 14ଟି ଅଣବୃହତ୍ ବନ୍ଦର ପାଇଁ ସ୍ଥାନ ଚିହ୍ନଟ। ଧାମରାରୁ 400 କୋଟି ଟଙ୍କା, ଗୋପାଳପୁରରୁ 100 କୋଟି ଟଙ୍କା ଆସୁଛି ରାଜସ୍ୱ। କାଳିଆ ଯୋଜନାରେ ଉପକୃତ 56,14,707 ଚାଷୀ ଅଯୋଗ୍ୟ ଘୋଷିତ ହେଲେ 1,04,076 ଚାଷୀ। ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। ଦିଲ୍ଲୀ ଆସିବା ଲାଗି କଟକଣା। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ଆସିଲେ ବାଧ୍ୟତାମୂଳକ କରୋନା ନେଗେଟିଭ୍ ରିପୋର୍ଟ। ସେପଟେ 10 ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। 26ରେ ଜାତୀୟ ବ୍ୟବସାୟୀ ମହାସଂଘରେ ଭାରତ ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ବନ୍ଦ ରହିବ ରାଜ୍ୟର ସମସ୍ତ ଦୋକାନ ବଜାର।